ଗୋଲାମୁଣ୍ଡା ବ୍ଲକଠାରେ ପରୀକୁ ନ୍ୟାୟ ମିଳିବା ଦାବିରେ ପଞ୍ଚାୟତ ସ୍ତରୀୟ ପଦଯାତ୍ରାରେ ବାହାରି ଗୋଲାମୁଣ୍ଡା ସର୍ବମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ମହିଳା ମୋର୍ଚ୍ଚା ଭାରତୀୟ ଜନତାପାର୍ଟି ତରଫରୁ କେଙ୍ଗା, ଦଶପୁର ଓ ଗୋଲାମୁଣ୍ଡାରୁ ଅନେକ ମା ଓ ଭଉଣୀ ମିଶି ପରୀକୁ ନ୍ୟାୟ ମିଳିବା ପାଇଁ ସମୂହ ଦୀପ ଜଳାଇ ପୂଜା ଅର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟରେ ଉପସ୍ଥିତ ରହି 1 ନମ୍ବର ଜୋନ୍ ବୃଷଭ ନାୟକ, ଦଶପୁର ଜୋନ୍ର ନିରୁପମା ନାୟକ, କେଙ୍ଗାଗାଁ ଜୋନ୍ର ଚମ୍ପାବତୀ ସାହୁ ଓ ମଣ୍ଡଳ ସଭାପତି ପ୍ରଦୀପ ପଣ୍ଡା, ପୂର୍ବତନ ମଣ୍ଡଳ ସଭାପତି ଚୁନିଲାଲ ଅଗ୍ରୱାଲ, କୃଷ୍ଣଚନ୍ଦ୍ର ମୁଣ୍ଡ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ଅନେକ ମହିଳା ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ସକଳ ମତେ ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଆମତେ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ପାରିବ।
ଗୋଲାମୁଣ୍ଡା ବ୍ଲକଠାରେ ପରୀକୁ ନ୍ୟାୟ ମିଳିବା ଦାବିରେ ପଞ୍ଚାୟତ ସ୍ତରୀୟ ପଦଯାତ୍ରାରେ ବାହାରି ଗୋଲାମୁଣ୍ଡା ସର୍ବମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ମହିଳା ମୋର୍ଚ୍ଚା ଭାରତୀୟ ଜନତାପାର୍ଟି ତରଫରୁ କେଙ୍ଗା, ଦଶପୁର ଓ ଗୋଲାମୁଣ୍ଡାରୁ ଅନେକ ମା ଓ ଭଉଣୀ ମିଶି ପରୀକୁ ନ୍ୟାୟ ମିଳିବା ପାଇଁ ସମୂହ ଦୀପ ଜଳାଇ ପୂଜା ଅର୍ଚ୍ଚନା କରିଥିଲେ।
ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଆମତେ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ପାରିବ।